ବାଟରେ ଯାଉ ଯାଉ ଯଦି ଆଉ କ'ଣ ମାନେ ଯଦି କିଛି ନୂଆ ଦୃଶ୍ୟ ଦେଖିଲି, ଆପଣଙ୍କୁ ଟିକେ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଆଉ ଘଟଣା କ'ଣ ଆକ୍ଚୁଆଲି ଘଟୁଛି ଆଜି ପହିଲି ରଜରେ, ଆଜି କ'ଣ ଘଟଣା ଘଟୁଛି ଆଉ। Okay, I am ready. ବାଟରେ ମାନେ ସେଇ ବୋଟିଂରେ ପହଞ୍ଚିଲେ ଆପଣ ଦେଖନ୍ତୁ କେତେ ଭିଡ଼, ଖଚାଖଚ ପୁରା ବର୍ତ୍ତମାନ ଭିଡ଼। ଆସ, ଦୋଳି ଖେଳିବ ପରା। ହଉ ଆସ। ବର୍ତ୍ତମାନ ଲୋକେସନ୍ ଚେଞ୍ଜ ଦେଖିବା। ଯୋଗେଶ କ'ଣ କହିଲ? ଷ୍ଟାର୍ଟ ଗୋଟା ମାରିବ ମାନେ ମୋ ପୁଅ କହୁଛି ଏଇ ଗାଡ଼ିରେ ବସିବା ପାଇଁ। ଏଠି ବସିବ? ହଉ ଚାଲନ୍ତୁ ବୁଝିବା, ତାହେଲେ ବୁଝିବା ଆଗ ଫ୍ରି ଅଛି କି ନାହିଁ। ଚାଲ, ଫ୍ରି ଅଛି କି ନାହିଁ ଏଇଟା ସେଇ ଅନୁସାରେ ତମେ ବସିବ ହେଲା। ତମେ ପୁଣି କ୍ୟାମେରାରେ ଆଉନ ଟିକେ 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 ଟିକେ। ହଁ, କେତେ କଣ ନା ନଉଛ ଗାଡ଼ି?
50 ଟଙ୍କା ଟିକେଟ୍।
କେତେ ମିନିଟ୍ କ'ଣ?
ଏଇଠି ତ ରିଟର୍ନ ଆଉ।
ଏନେ ଫାଙ୍କା ଅଛି ବର୍ତ୍ତମାନ? ଫାଙ୍କା ଅଛି କି? ହଉ।
ଆପଣ ସେ ଗଛ ପାଖକୁ ଚାଲନ୍ତୁ, ମୁଁ ଟିକେଟ୍ ଦେଇଦେବି।
କୋଉଠି କହିଲେ?
ସେ ବଡ଼ ଗଛ ପାଖକୁ।
ଚାଲ ବଡ଼ ଗଛ ପାଖକୁ ଯିବା। ଯୋଗେଶ୍ୱର ଆଶା ବର୍ତ୍ତମାନ ପୂରଣ ହବ। ଟିକେଟ୍ କହୁଛନ୍ତି 50 ଟଙ୍କା। କେତେ ରାଉଣ୍ଡ ନାହିଁ, କୋଉ ବଡ଼ ଗଛଟୁ ଗୋଟେ କହୁଛି ହେଇଯାକେ 50 ଟଙ୍କା ନେବେ। ଆଉ ଦେଖିବା, ଆଉ ଯୋଗେଶ ଟିକେ ବସେଇଦେବା, ତା ଆଶା ପୂରଣ କରିଦେବ ପୁରା। ଆଉ ବସିବ ତ? ଗାଡ଼ି ଚଲେଇବ? ହେ କୋଉ କହିଲେ ବଡ଼ ଗଛ ପାଖକୁ, ତାହେଲେ ବଡ଼ ଗଛ ପାଖକୁ ଯିବା। ଆଉ ମୁଁ ତ କହିଲା କୋଉଟା ବଡ଼ ଗଛ ପାଉନି ବି, କୋଉଟା ଆକ୍ଚୁଆଲି ବଡ଼ ଗଛ, କୋଉଟା ମାନେ କହୁଛନ୍ତି। ମୁଁ ପୁରା ସିରିଆଲ ପଡ଼ିଯିବ ଆଉ ଯୋଉଟା କୋଉ ବସିବା ଦରକାର ତ। କୋଉଟା ବଡ଼ ଗଛ, କୋଉଟା ବଡ଼ ଗଛ ମୁଁ ତ ଜାଣିପାରୁନି। ମୁଁ ଏତେ ଥର ବାହାର ମତେ କହିଲେ ବଡ଼ ଗଛ ବାହାରକୁ ଯାଅ, ଦେଖିବା। ଏମିତି ଯେ କଣ୍ଟିନ୍ୟୁ ଚାଲିଥାଉ ଆଉ ବ୍ଲଗ ତ ହବା ଦରକାର ମୋର ଆଜି। ଆଉ 5ଟା ପାର୍ଟ ହସିବାର ନାହିଁ, ଯେତେଟା ପାର୍ଟ ହେଲା ଆଉ ଦେଖିନି ପାର୍ଟ ବନା ହବ। ଆଉ ଏନେ ଯୋଗେଶ୍ୱର କମ୍ ସେ କମ୍ ଗୋଟେ ଭିଡ଼ିଓ କଲେ ମୋର ମିନିମମ୍ 5 ମିନିଟ୍ 10 ମିନିଟ୍ ହେଇଯିବ ନା। ଏ ଗାଡ଼ିଟାରେ ମୋର ମାନେ ଭିଡ଼ିଓଟି ହେଇଯିବ ନା। ଆପଣ କହିବେ ଏତେ ଲାଇଟ୍ ଲାଗିଲା, ଏଇଟା ଆକ୍ଚୁଆଲି ଲାଇଟ୍ଟା ଲାଗିଛି ହେଇ ଯୋଉଟେ ମୋର ଚିକ୍ ଚିକ୍ ହେଲା। ଆଉ କାଳିଆ ଲୋକ କଳାରେ ମୁଁ ଧଳା ହେଇଗଲି ଲାଇଟ୍ରେ। ସେ ଆସିବେ ଏଠିକି ଯେ କହିଲେ ଠିଆ ହେଇତ ହେଇଯିବ ଗଛ ମୂଳେ ଠିଆ ହେଇତେ, ଆମେ ତାକୁ ଅପେକ୍ଷା କରି ସେ ଆସନ୍ତୁ ହେଲା। ପୁଅ ଆମକୁ କଥା ଦେଲେ, କହିଲା କି ବଡ଼ ଗଛରେ ଠିଆ ହେଇତ, ଦେଖିଲା ବେଳକୁ ଆହୁରି 5 6 ପିଲା ଦେଖିପାରନ୍ତୁ ପଛରେ, ଆପଣ ବିଶ୍ୱାସ କରିବେନି। 5 6 ହେଇଠି ଦେଖୁନା କେତେ ପିଲା ଅଛନ୍ତି ସବୁ। ତାଙ୍କର ସରିଲା ପରେ ଯାଇନି ଆମର, ମାନେ ଟିକେଟ୍ ବାଲା ଆମକୁ ଠକିଦେଲା। ଆଉ ତାଙ୍କର ସରିଲା ପରେ ଦେଖିବା। ହଉ ବ୍ୟସ୍ତ ହୁଅନି, ଚାଲ ହାଡ଼େ ରଜ ଦୋଳି ଟିକେ ଖେଳିବା। ଦୋଳି ଆଜି ଟିକେ ଖେଳିଲ ନିହାତି ତମ ଦୋଳି ଟିକେ ଖେଳିବା। ଦୋଳି ଏଠେ ନାହିଁ, ଚାଲ ହେଠି ଆଗରେ ଦେଖ କେତେ ଦୋଳି ହେଇଛି। ଆପଣମାନେ ଦେଖିଦେବେ କେତେ ସୁନ୍ଦର ଦୋଳି, ଆପଣ ଦେଖିନେବେ ଟିକେ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଟା ଦୋଳି, ମାନେ ଦୋଳି କୁହ କୁହ ସିଆଡ଼େ ଫେରାରେ କୁଆଡ଼େ ମାନେ ସେଇଟା ସେ ମୋ କୁହାଯାଉଛି ଜିମ୍ କି ଭାବ କୋଉଠି ଜିମ୍ କରନ୍ତି। ଏମିତି ଦୁଷ୍ଟ ହେଲେ ହବ କି? ବଡ଼ ପିଲାଙ୍କର ଦୋଳି ସେଟା, ଯୋଉଟା ଦୋଳି ତୁନାରେ ଜିମ୍ କରନ୍ତି। ଦୋଳି ହଉଛି ଯେ ଆଜି ଏଇଟା ନା ଆମ ପଛପଟେ ଦେଖ, କ୍ୟାମେରା ପଛପଟେ ଯୋଉଟା ଅଛି ସେଟା ଦୋଳି। ତାହେଲେ ସେଠି ଟିକେ ବସେଇଦେବି, ଚାଲ ଆଶା ପୂରଣ ହବ। ଆସ ଆସ, ଚାଲ ଦୋଳିରେ ରହିବ ଟିକେ। ଚାଲ, ମୁଁ କହିଲି ମାନେ ବୁଲେଇଦେବି, ବସେଇଦେବି, ଚାଲ। ବେଶୀ ନାହିଁ, ଏଇଟା ଚାଲ ଯିବା ଜଗତସିଂହପୁର ଦୋଳିରେ ବସେଇଦେବା। ଆଉ ବ୍ଲଗ ତ ଭିଡ଼ିଓ କରି ହେଲାନି, ଆପଣ ସାଇଡ଼୍ରେ ଦେବି ଛୋଟ ଟିକେ ଦେଖିନିଅନ୍ତୁ। ଯୋଗେଶ ବର୍ତ୍ତମାନ ଯୋଗେଶକୁ ମୁଇଁ ପହଞ୍ଚଉଥିଲି, କେମିତି କ'ଣ ଭିଡ଼ିଓ ଟିକେ ହେଲା ଆପଣ ସାଇଡ଼୍ରେ ଦେଖି ଦେଉଛି, ଟିକେ ଦେଖିନିଅନ୍ତୁ। ଏତିକି ଆପଣ ଦେଖିନିଅନ୍ତୁ ମାନେ ଆସ, ନହେଲେ ତମ ଚଷମା ପିନ୍ଧିବାକୁ ବାଧ୍ୟ ହେବି ଦେଖି। ଧର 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 ଧର, ରାଗନି ମ ଧର। ମାନେ ଆଜି ସବୁଆଡ଼ୁ ଲୋକ ଆସିଛନ୍ତି ନା, ତ ଦୋଳି ଖେଳିବା ପାଇଁ ସମସ୍ତେ ବି ବ୍ୟସ୍ତ। ତ ସମସ୍ତଙ୍କୁ ବି ମୁଁ ଏ ରୋଲ୍ କଲି, କହିଲି ସମସ୍ତେ 15 ସେକେଣ୍ଡ ଲେଖା ଗୋଟେ ରିଲ୍ସ କରିଦିଅ, ଫଟୋ ଉଠେଇଦିଅ, ସେତିକି କାମ ସାରା। ସମସ୍ତେ ନହେଲେ ଦୋଳିରେ ହଲୁଥିଲେ ଏମିତି ହବନି, ସନ୍ଧ୍ୟା ହେଇଯିବ, କେହି ଗୋଟେ ଭିଡ଼ିଓ ଫଟୋ ଉଠେଇ ପାରିବେନି। ଚାଲ ଚାଲ ଯିବା, ଆଗକୁ ଯିବା ଚାଲ। ଚଷମା କରିଦେଲ, ଚଷମା ଆଣ। ଦୋଳି ଖେଳିଲା ପରେ ଟିକେ ଖୁସି। ଆଉ କ'ଣ ଦରକାର କୁହ, କ'ଣ କୁହ? ଗାଡ଼ି ପାଖ ତ ଯାଇଥିଲେ, ସେ କହିଲେ ଆହୁରି ଲେଟ୍ ହବ, ଚାଲ ତା ପାଖକୁ ଯିବା। ଯଦି ଆମେ ମୁଁ କହି କହିନୁ ଯଦି ବସି ପାରିଲେ ଭଲ କଥା, ନହେଲେ ନାହିଁ ଭାଗ୍ୟ ଖରାପ, ଆଜି ଗାଡ଼ିରେ ବସିପାରିବୁନି। ଆଉ ଚାଲ ତା ପାଖକୁ ଯିବା, ଚାଲ ପପିଡ଼ି ଦିଆ ଆଗ।
ପପିରେ ନଦେଲେ କିଏ ଯିବ? ଭଲ ହେଇନି ହେଇନି, ସମସ୍ତେ ଦେଖିବେ ନା। ହଁ, ଓକେ, ତମକୁ ହଉ ଚାଲନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଇକୋ ପାର୍କ ଦୃଶ୍ୟ। ସବୁଆଡ଼େ ଦେଖନ୍ତୁ ଟିକେ, କେତେ ଆଜି ଲୋକ ଗହଳି, କେତେ ଜାମ୍। ହଉ ଚାଲ ଯିବା, ଚାଲ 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 ଚାଲ, ଲେଟ୍ ନାହିଁ ଆଉ, ଚାଲ। ଓକେ, କାଖ କାଖ କଲେ ସରି। କାଖ କଥା କହିଲେ ମୁଁ ସତ କହିବା ହେବନି, କାଖ ଭାଇ କରିବାନି, ସତ କଥା। ଆଉ କାଖ ପରେ ଝାଳ ବାହାରି ଯାଉଛି, କାଖ କରିବି। ଯିବା ଚାଲ ଏ କାର ପାଖକୁ। ମୋ ପୁଅ ଯେଉଁ କାରରେ ବସିବାର ଥିଲା, ସେ କାର ପାଖକୁ ଯିବା, ଦେଖିବା ସେ କାରଟା ଅଛି କି ନାହିଁ। କାହିଁ କାର ଅଛି ଦେଖ, ସେ ଯାଇ ସିଆଡ଼େ ବୁଲି। କେତେ ଆଜି କେତେ କେତେ ଛୁଆ ଅଛନ୍ତି। ତମେ କିଏ କି ରଜପାନ ଦେଖିବ ଟିକେ? ଏଇ ଯୋଉ ନଟିଆ ଗାଣ୍ଡୁ ଖାଦ୍ୟ ରଜପାନ ଦେଖିବ, ରଜପାନ ହେଇଛି। ବ୍ୟାକ୍ କ୍ୟାମେରା ଟିକେ ଦେଖିବ। ଏଇଟା ହଉଛି ଇକୋ ପାର୍କ, ରଜପାନ ଭାଗା ହଉଛି, ଦେଖିଲ? ଆପଣ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି। ଟିକେ ଠିଆ ହେଲ, ସମସ୍ତଙ୍କୁ ଦେଖେଇଦେବା। କ'ଣ କରିବି? ସେ କହିଲେ ହବନି ପୁଅ, ଆହୁରି 7 ଜଣ 8 ଜଣଙ୍କ ପରେ ସନ୍ଧ୍ୟା ପୁଣି ହେଲାନି, ଯିବା ଘରକୁ। ମୁଁ କ'ଣ କରିବି? ମୋର କିଛି ଭୁଲ ନାହିଁ, ଦୋଷ ଥିଲେ କ୍ଷମା କରନ୍ତୁ ଆପଣ। କ'ଣ ଖାଇବ? ପାନ ଖାଇବ? ରଜ ପାନ ଯେ ନଟିଆ ଗାଣ୍ଡୁ ଖାଉଥିଲେ, ଛାପ ପକଉଥିଲେ। ରଜ ପାନ ଆଣିବା। ଏଇ ଯୋଉ ରଜ ପାନ ଦେଖିଲି ଯେ ଭିଡ଼ିଓ କଲେ ନା, ସମସ୍ତେ ଦେଖି ସାରିଲେଣି, ତମେ ଦେଖିନ। ଥଣ୍ଡା ପିଇବ? ଆଉ ତମ ଜୀବନରେ ଶିଖିନ। ଚାଲ, ଆଉ ମୁଁ ଶିଖିନି, ଖାଲି ଥଣ୍ଡା। ଚାଲନ୍ତୁ, ଏକେବାରେ ଅଛି ସବୁ ଆଭେଲେବୁଲ୍, ଥଣ୍ଡା, ଆଇସ୍କ୍ରିମ୍ ଜଷ୍ଟ ଦେଇକି ଯିବା। ଆଉ ମୋ ଭାଗ୍ୟରେ ନାହିଁ ଆଜି ଗାଡ଼ିରେ ବଇବା ପାଇଁ। ହଁ, ମେନ୍ ଜିନିଷ ତ ଦୋଳିଟା ହେଇଗଲା, ଆଉ କ'ଣ ଦରକାର ନାଇଁ ପୁଅ? ଦୋଳି ଖେଳିଲ ତ? ଦୋଳି ଖେଳିବ ନା? ସତ କଥା କୁହ, ସମସ୍ତେ କହିଦିଅ, ଦୋଳି ଖେଳିବ ନାହିଁ? ଏଇଟା ବର୍ତ୍ତମାନ ଆସିଲୁ ଆମେ, ଥଣ୍ଡା ଥଣ୍ଡି ବିକ୍ରି ହେଉଛି, ଜଗତ ଖୋଇଦେବା ଟିକେ ଆଉ। ନେକ୍ସଟ ନେକ୍ସଟ ଚାଲ। ମାନେ ଦେଖନ୍ତୁ, ଜଗସା କିଛି ମାନେ ମିଳିଲାନି ଯେ, ଦେଖନ୍ତୁ କ'ଣ କରୁଛି। ଏ ଭଗବାନ, ମାନେ ଇଏ ବି ମତେ ଲାଗୁଛି ବୋଧେ ଦୋଳି ବୋଧେ ହେଇଥିବ। ଆଉ ପୁଏ ଦୋଳି କି କ'ଣ? ଛୁଆଙ୍କର ଗୋଟେ ମଜାମସ୍ତି, ଆଉ ଯାହାହେଲେ ଗୋଟେ କରିବା ଦରକାର। ଆଉ ହେତିକି ହେତିକି ଚାଲ, ବହୁତ ସମୟ ହେଇସାରିଲାନି।
ଭିଡ଼ିଓ ବହୁତ ଲମ୍ବା ହେଇକି ସାରା ଚାଲାନି। ଚାଲା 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 ଚାଲ। ବେଶୀ ଛୋଟ ଛୁଆ ବି ବେଶୀ ସମୟ ବୁଲେଇ ହବନି, ରଜ ମଜ ଦେଖି ହବନି। କିନ୍ତୁ ଇକୋ ପାର୍କରେ ସବୁ ବର୍ଷ, ଅନୁଗୁଳ ଆମର ଇକୋ ପାର୍କରେ ସବୁ ବର୍ଷ ମାନେ ପାର୍କରେ ରଜ ମଜ ହୁଏ, ଡ୍ୟାନ୍ସ ଫ୍ୟାନ୍ସ ହୁଏ। ତ ସେଇଟା ମୋର ଭାଗ୍ୟରେ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, ଆଉ କିଛି ଉପାୟ ନାହିଁ। କ'ଣ ଗାଡ଼ି ତ ହେଲାନି, ଭାଗ୍ୟରେ ତମ ନାହିଁ। ଚାଲ, କ'ଣ ଖାଇବ? ହଉ ଚାଲ। ନାହିଁ, ବହୁତ ଲୋକ ଅଛନ୍ତି ସେଠି, ଦୋଳିରେ ବହୁତ ଲାଇନ୍ ଲମ୍ବେଇଛି, ଗାଡ଼ିରେ ବହୁତ ଲାଇନ୍ ଲଗେଇଛି। ଚାଲ, ତମେ କ'ଣ ଦିଟା ଖାଇବ, ଘରକୁ ଯିବା। ଚାଲ, ଲେଟ୍ କରନି। ବହୁତ ବୁଲାବୁଲି ଗଲା। ଆସ, ଦୁଷ୍ଟ ହବନି, ଆସ ବାକି ଭିଡ଼ିଓ ଏଣ୍ଡ କରିଦେବା। ଯେ ପକଡ଼ି ଫଟୋ ଉଠେଇବା। ହଁ, ଏଟା ଫଟୋ ଉଠୁଛି ଯେ, ଏଟା ଫଟୋ ଉଠୁଛି, ତମେ ଜାଣିନ। ପପେଟି ଦିଅ। ଗାଡ଼ିଟା କାମୁଡ଼ି ଦବ ନା କିରେ? ଭଣ୍ଡେଇ ଦେଲି, କାଉ ଗୁହଟେ ଚଟେଇ ଦେଲି। ଆମେ ଭିଡ଼ିଓ କରୁଥିଲି, ଫଟୋ ଉଠେଇନି। ପୁଚ ପୁଚ। ମାନେ ଦେଖ, ଯୋଉଟା ହେଲେ ଦୁଷ୍ଟ, ମାନେ ମିଛ କଥା କହିଦେଲେ ମାନେ ଦୁଷ୍ଟ। ବୁଟ୍ ଖୋଲିବାରେ ବ୍ୟସ୍ତ, କିନ୍ତୁ ବୁଟ୍ ପିନ୍ଧେବିନି, କଥା ଦଉଛି, ବୁଟ୍ ପିନ୍ଧେବିନି। ମାମାଟା ଗଲେ କହିଦେବି, ବାବୁ ଦୁଷ୍ଟ ହଉଥିଲା ଘରେ ଯେମିତି ଦୁଷ୍ଟ, ଇକୋ ପାର୍କରେ ହେଇନି ଦୁଷ୍ଟ। ମୁଁ ଯାଉଛି, ଟାଟା, ବାଇ ବାଇ। ଯାଇ ତ ବଇ ତ କହୁଛି, ଘରକୁ ଯିବା, ଦୁଷ୍ଟ ହୁଅନି। ହଉ ଚାଲନ୍ତୁ, ଆଉ ଭିଡ଼କୁ ବେଶୀ ଲମ୍ବେଇବାନି। ଯୋଗେଶ ମାନେ ବହୁତ ବିରକ୍ତ ହେଲାଣି, ସେ ହେଉଛି ବହୁତ ମୋ ତା ହିସାବରେ ମୋ ବୁଲିଲାନି। ହଉ ଯିବା, ଚାଲ ଚାଲ ଚାଲ, ବାହାରକୁ ଯା। ବାହାରକୁ ଟିକେ ଗୋପି ଦେଇକିନି, ହାଲକା ଟିକେ ଗୋପି ଦେଇନି, ପୁଣି ବିଦାୟ ନେବା। ଆଉ ଦେଖିବା ପୁଣି ନେକ୍ସଟ କ'ଣ କେମିତି କ'ଣ ବ୍ଲଗ୍ ଆଣିବା ଗୋଟେ। ଆଜି ଯେହେତୁ ପହିଲି ରଜ ଥିଲା, ଭିଡ଼ିଓଟା ସିନା ରଜ ସଂକ୍ରାନ୍ତିରେ ପୋଷ୍ଟ ହେଲା, କିନ୍ତୁ ପହିଲି ରଜ ଆକ୍ଚୁଆଲି ଜୁନ୍ 14 ଦିନ ଭିଡ଼ିଓ ସୁଟିଂ, ରଜ ସଂକ୍ରାନ୍ତି ମାନେ ଜୁନ୍ 15 ଦିନ ଭିଡ଼ିଓ ଆପଣ ଦେଖୁଛନ୍ତି। ଚାଲନ୍ତୁ, ବାହାର ଟିକେ ଗପି ଦେବା, ତାର ଦେଖିବା କ'ଣ କରିବା। ଆଉ ଚାଲ, ଗେଟ୍ ଗେଟ୍, ଚାଲ ଯିବା, ଚାଲ। ଆପଣ ଖାଲି ପଛରକୁ ସେ ଦେଖନ୍ତୁ, ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି କେତେ ଲୋକ ହେଇଥିଲେ। ବର୍ତ୍ତମାନ ଯେତିକି ସନ୍ଧ୍ୟା ସେତିକି ଲୋକ ହେଉଛନ୍ତି। ଆପଣ ପଛରୁ ତ ଦେଖିପାରୁଥିବେ, ଦେଖନ୍ତୁ ପଛରେ କେତେ ଖଚା ଖଚ ଭିଡ଼। ଚାଲ, ଆମେ ଯାଉ, ଫାଙ୍କାରେ ଫାଙ୍କାରେ ଟିକେ ବୁଲିକି ପଳେଇ ଆଇଛି ଭାରି। ଆଉ ଭିଡ଼ିଓ ଗୋଟେ ସାଥିରେ କରିହେବନି। ବର୍ତ୍ତମାନ ଖଚା ଖଚ ଭିଡ଼। କ'ଣ ମକା? ଏ ମକା ଖାଉଛି ଏଟା। ମକା ଘରେ ଭାଜି ଦେଲେ ଖାଇବ, ଗୋଟେ ମକା କିଣିକିନି ଖାଇବ 20 ଟଙ୍କା ଦେଇକିନି। ଚାଲ ଚାଲ, ମୋ ପୁଅ କ'ଣ ଟିକେ ଖାଇଦେବେ, ଆଇସ୍କ୍ରିମ୍ କି ଗୁପଚୁପ ଟିକେ ଖାଇଦେବ, ସେଠୁ ଯିବା। ଆଉ ଭିଡ଼ିଓ ଆରମ୍ଭରୁ ତ ଥଣ୍ଡା ଟିକେ ହାଲକା ପକେଇ ଦେଇଯାଉ। କ'ଣ ଏ କ'ଣ କିଣିବ? ଛୋଟ ଛୁଆ ତମେ ହେଇଯାଉ, ଯେଉଁମାନେ ଛୋଟ ଛୁଆ ହେଇଥାନ୍ତି ସେମାନେ କିଣ। ତମେ ପୁରା କଲେଜ ଗଲ ନା? ଆଉ ମଜାମସ୍ତି ନ କଲେ ଟିକେ ହବ? ଯିବା ଯିବା ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ପାଖରେ ମୋର ପହଞ୍ଚିଗଲେ। ଏଇଠି ଭିଡ଼ିଓ ଆରମ୍ଭ କରିଥିଲି, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ତ ଆଜି ତ ହେଉଛି ରଜ ସଂକ୍ରାନ୍ତି। ଆକ୍ଚୁଆଲି ମୁଇଁ ପହିଲି ରଜରେ ଏ ଭିଡ଼ିଓ ସୁଟିଂ କରିଥିଲି, ଆପଣମାନେ ଦେଖିପାରୁଛନ୍ତି ରଜ ସଂକ୍ରାନ୍ତିରେ। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା? ବାପୁକୁ ଆମେ ବୁଲି ଆସିଥିଲୁ, ମାମାକୁ ଆଣିଲୁନି, ମାମାକୁ ବହୁତ ଲେଟ୍ କଲା, ତ ତାକୁ ଆଣିଲିନି ବିଲକୁଲ ମୁଇଁ। ଆପଣମାନେ ଦେଖିଲେ ମାନେ ବାପୁ ପୁଅ ଆମେ କେମିତି କ'ଣ ମଜାମସ୍ତି ଇକୋ ପାର୍କରେ କଲୁ, ରଜଟା କେମିତି କ'ଣ ମନେଇଲୁ, ଯାହା ଯେମିତି ଛୋଟ ମୋଟିଆ ହିସାବରେ। ମାନେ ପୁଅକୁ ଆଣିକିନି, ମାନେ ବହୁତ ଗରମ ଝାଳ ବାହାରିଲା ସତ୍ତ୍ୱେ ବି ମାନେ ପୁଅକୁ ଆଣିକିନି ଯାହା ଆଡ଼ଜଷ୍ଟ ମୁଁ ଟିକେ କରିଦେଲି। ଦେଖିପାରୁଥିବେ, ଯୋଗେଶ ବିରକ୍ତି ଆସିଲାନି ଆମେ ମୋତେ ମାନେ ପ୍ରବଳ ଝାଳ। ବର୍ତ୍ତମାନ ସମୟ ହେଲାନି 6:30 ପ୍ଲସ୍ ହେଲାନି। ତ ଯିବା, ଆଉ ବେଶୀ ରହିବାନି। ହଁ, ଯିବା। ତ ଲାଷ୍ଟ ଥର ଆପଣ ଯୋଗେଶ ଦେଖିନି, ତାଙ୍କର ପ୍ରତିଜ୍ଞା ଟିକେ ନେଇଯିବା। ପୁଅ, ଶୁଣ ଶୁଣ ଟିକେ ଟିକେ ଭାଇ, ଏଠି କିଣିବ ଯେ ଠିଆ ହବ, ଏଠି କହିଦିଅ ଟିକେ। ଶୁଣ, ମୋ କଥା ଶୁଣ ଟିକେ, ନହେଲେ ନେବିନି କହୁଥିବା, ଖାଲି କହିଦିଅ। ଯୋଉ ରଜରେ ଆଜି ବୁଲିଲ, କେମିତି କ'ଣ ଲାଗିଲା? ଟ୍ରେନରେ ବଇଲ, ଦୋଳି ଖେଳିଲ, ସବୁଆଡ଼େ ବୁଲିଲ, କେମିତି ଲାଗିଲା? ଭଲ ଲାଗିଲା? ଓକେ, ଏତିକି ଦରକାର ଥିଲା। କୋଉ କାଁ ଯାହା କର, ଏତିକି ଦରକାର ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ମୋ ଚ୍ୟାନେଲ୍ ଯେଉଁମାନେ ଅଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଯେତେବେଳେ ଯେଉଁ ମୁହୂର୍ତ୍ତ ଭିଡ଼ିଓକୁ ଛାଡ଼ିବା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath, Raja Sankranti କି ଜୟ।
Yeah.